ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆରେ ଆଜି ପୁଣି ତିନୋଟି ଖବରକୁ ନେଇ ଚର୍ଚ୍ଚା କରିବା, ତିନୋଟି ଖବରକୁ ନେଇ ଆଲୋଚନା କରିବା, ଯେଉଁ ତିନୋଟି ଖବର ସାରା ଇଣ୍ଡିଆରେ ଚହଳ ସୃଷ୍ଟି କରିଛି। ପ୍ରଥମ ଖବର ଉପରେ ନଜର ପକାଇବା, ଯାହା ଆଜି ଦିନଭରର ପୁରା ତମାମ ଘଟଣା ରହିଥିଲା। କିଏ କରୁଛି ଜାସୁସି, ସେ ଜାସୁସ କିଏ, ଯିଏ ଜାସୁସି କରୁଛି ସମସ୍ତଙ୍କର, ସେ ନେଇ ଚର୍ଚ୍ଚା କରିବା, ସେ ନେଇ ଆଲୋଚନା କରିବା। ଏବଂ ଦ୍ୱିତୀୟ ଖବରକୁ ଯେତେବେଳେ ଯିବା, ଦ୍ୱିତୀୟ ଖବର ମଧ୍ୟ ସେଭଳି କ୍ୟାପଟେନଙ୍କ ପାର୍ଟିରେ ସିଦ୍ଧୁ ଆବସେଣ୍ଟ ଅଛନ୍ତି। କ୍ୟାପଟେନ ଯେଉଁ ପାର୍ଟି ଦେଲେ ସେଥିରେ ସିଦ୍ଧୁ ଆବସେଣ୍ଟ, କିନ୍ତୁ ପାର୍ଟିରେ ସିଦ୍ଧୁଙ୍କର ଦବଦବା ବଢ଼ିବାରେ ଲାଗିଛି, ସେ ନେଇ ଆଲୋଚନା କରିବା। ଏବଂ ତୃତୀୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ତୃତୀୟ ଖବର ଯାହା ରହିଛି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର, ତୃତୀୟ ଲହର ସସ୍ପେନ୍ସ ଆସୁଛି ବୋଲି ସମସ୍ତେ କହୁଛନ୍ତି ଏବଂ ତାକୁ ନେଇ କ'ଣ କ'ଣ କାମ କରାଯାଇଛି ସେ ନେଇ ଆଲୋଚନା କରିବା। ବର୍ତ୍ତମାନ ଯିବା ଖବର ଭିତରକୁ। ସମସ୍ତଙ୍କର ଗୋଟେ ଜାସୁସି ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଏଇ ଆଜି ଦିନଭରର ଘଟଣା ଥିଲା ଏଇଆ ଯେ ଫୋନ୍ ଟ୍ୟାପିଂ କରାଯାଉଛି, ହ୍ୱାଟ୍ସଆପକୁ ହ୍ୟାକ୍ କରାଯାଉଛି ଏବଂ ସେମାନଙ୍କର ଭିଡ଼ିଓ କଲ୍ସକୁ ହ୍ୟାକ୍ କରାଯାଉଛି। ମୋଟାମୋଟି ଭାବେ ସେମାନଙ୍କ ଉପରେ ସିସିଟିଭି ଭଳି ଜଣେ ନଜର ରଖୁଛି ବୋଲି ଅଭିଯୋଗ ହୋଇଛି। କିଏ ସେ ନଜର ରଖୁଛି? କୁହାଯାଉଛି ଲଗାତାର ଭାବେ ଘଟଣା ଘଟି ଚାଲିଛି ଏବଂ ଛୋଟମୋଟ ଲୋକ ନୁହନ୍ତି, ବଡ଼ ବଡ଼ ଲୋକଙ୍କ ଉପରେ ନଜର ରଖାଯାଉଛି। ତେବେ ସେମାନେ କିଏ, ସେସବୁ ଘଟଣାକୁ ବୁଝିବା, କ'ଣ ଅଭିଯୋଗ ରହିଛି ତାକୁ ମଧ୍ୟ ଆଲୋଚନା କରିବା। ଖବର ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଦେଶର କିଛି ପ୍ରମୁଖ ଖବର ଉପରେ କଥା ହେବା। ରାଜ୍ୟସଭାର ଉପନେତା ହେବେ ମୁକ୍ତାର ଆବାସ ନକଭି, ସଂସଦୀୟ ରାଜନୀତିର ବଡ଼ ଧରଣର ପଦୋନ୍ନତି। ମୋଦିଙ୍କ ସହଯୋଗୀ ନିଶୀଥ ପ୍ରାମାଣିକ ନାଗରିକତାକୁ ନେଇ ପ୍ରଶ୍ନ, ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ, ବୈଠକରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024ରେ ମମତାଙ୍କ ଦିଲ୍ଲୀ ଦଖଲ ଅଭିଯାନ, 48 ଘଣ୍ଟା ପରେ ଦିଲ୍ଲୀ, ୟୁପି ସମେତ ଏକାଧିକ ରାଜ୍ୟରେ ଭର୍ଚୁଆଲ ରାଲି। ସାନିଆ ମିର୍ଜା ପ୍ରଥମ ମହିଳା ଚତୁର୍ଥ ଥର ପାଇଁ ଅଲିମ୍ପିକ କ୍ରୀଡ଼ାରେ ଦେଶର କରିବେ ପ୍ରତିନିଧିତ୍ୱ। ଟେନିସ୍ ଖେଳ ସହଯୋଗୀ ଅଙ୍କିତା ରାଇନାଙ୍କ ସହ ଆଜି ଯିବେ ଟୋକିଓ। ତେବେ ଇଏ ରହିଥିଲା ଖବର ଭିତରେ କିଛି ମୋଟାମୋଟି ଖବର। ଏବେ ମୂଳ ଖବରକୁ ଆସିବା। ଗ୍ରୀକ ମାଇଥୋଲୋଜିରେ ଗୋଟିଏ ଉଡ଼ି ପାରୁଥିବା ଘୋଡ଼ାକୁ ପେଗାସସ୍ କୁହାଯାଏ। ଆଜି ଆମେ ମାଇଥୋଲୋଜିରେ ବର୍ଣ୍ଣନା କରାଯାଇଥିବା ଅଦ୍ଭୁତ ଜୀବ ଉପରେ ଚର୍ଚ୍ଚା କରିବାନି, ଚର୍ଚ୍ଚା କରିବା ପେଗାସସ୍କୁ ନେଇ ଆଜିର ଏକ ବଡ଼ ଖବର ଉପରେ। ଆଉ ବୁଝିବାକୁ ଚେଷ୍ଟା କରିବା ପେଗାସସ୍କୁ ନେଇ କାହିଁକି ଏତେ ହୋହାଲ୍ଲା, ହଟ୍ଟଗୋଳ, ତମ୍ବି ତୋଫାନ। ପେଗାସସ୍କୁ ନେଇ ରାହୁଲ ଗାନ୍ଧୀ ମୋଦିଙ୍କୁ କ'ଣ କହୁଛନ୍ତି, କ'ଣ ଦାବି କରୁଛନ୍ତି? ଆଉ ସବୁଠୁ ବଡ଼ କଥା, ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେଉ ହେଉ ପେଗାସସ୍ ଭୂତ ଆସିଲା କେମିତି, କିଏ ଆଣିଲା, କୋଉଠୁ ଆସିଲା, ଏହା ଏକ ସଂଯୋଗ ନା ଆଉ କିଛି? ତେବେ ଏକ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋରଦାର ଧରିଥିଲା। ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ର ଯାହା ତମାମ କଥା ସାମ୍ନାକୁ ଆସିଥିଲା, ପେଗାସସ୍ ଭୂତ ସାମ୍ନାକୁ ଆସିଥିଲା। ଆଉ ସେ ଟ୍ୱିଟ୍ କ'ଣ, ମୁଁ ଅନୁରୋଧ କରିବି ବର୍ତ୍ତମାନ ଟିମ୍କୁ, ଆମେ ସେ ଟ୍ୱିଟ୍କୁ ଟିକେ ଦର୍ଶକକୁ ଦେଖେଇବା, ଟ୍ୱିଟ୍ ଦେଖିବା, ତାପରେ କଥା ଆଗକୁ ବଢ଼େଇବା। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ କାହିଁକି ଆଜି ତମ୍ବି ତୋଫାନ ଆଣିଦେଇଥିଲା, ତମ୍ବି ତୋଫାନ କ'ଣ ପାଇଁ ହେଇଥିଲା, ଟିକେ ରାହୁଲଙ୍କ ଟ୍ୱିଟ୍କୁ ଦର୍ଶକକୁ ଦେଖେଇବାକୁ ଅନୁରୋଧ କରିବି ଟିମ୍କୁ। Tweet please. Rahul ଗୋଟେ ଟ୍ୱିଟ୍ କଲେ ଏବଂ ସେ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆଗକୁ ବଢ଼ିଗଲା, ଚର୍ଚ୍ଚା ଅନେକ ଆଗକୁ ଗଲା ଯେ କୁହାଗଲା ଯେ ଏ ଘଟଣା ସାଙ୍ଗେ ସାଙ୍ଗେ ଘଟିନି ଏବଂ ଏ ଘଟଣା। ତେବେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ରାହୁଲ କ'ଣ ଅଭିଯୋଗ କରିଛନ୍ତି, ରାହୁଲ କ'ଣ ପାଇଁ ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ରାହୁଲ। ରାହୁଲଙ୍କ ଅଭିଯୋଗ ଦେଶର 300 ଲୋକଙ୍କର କରାଯାଇଛି ଗୋଇନ୍ଦାଗିରି। ଇଏ ହେଉଛି ରାହୁଲଙ୍କ ଟ୍ୱିଟର କିଛି ଅଂଶବିଶେଷ ମୁଁ ଆପଣଙ୍କୁ କହୁଛି। 300 ଲୋକଙ୍କର ଗୋଇନ୍ଦାଗିରି କରାଯାଇଛି, ତା ଦେହରୁ 40 ସାମ୍ବାଦିକଙ୍କ ଗୋଇନ୍ଦାଗିରି କରାଯାଇଥିବା ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଏଇଆ, ତା ଭିତରେ କିଏ କିଏ ଅଛନ୍ତି? ଓକିଲ, ସାମାଜିକ କର୍ମୀ, ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କର ଜାସୁସି କରାଯାଇଛି। ସୁପ୍ରିମକୋର୍ଟଙ୍କ ବିଚାରପତି ଅଛନ୍ତି, ବିଜନେସ ମ୍ୟାନକୁ ମଧ୍ୟ ଟାର୍ଗେଟ କରାଯାଉଛି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଆସିଛି। ତେବେ ସ୍ପାଇୱେୟାର ମାଧ୍ୟମରେ ଫୋନ୍ ଟ୍ୟାପିଂ କରାଯାଇଛି, ଫୋନ୍ ହ୍ୟାକ୍ କରାଯାଉଛି, ଇଏ ହେଉଛି ତାଙ୍କର ଅଭିଯୋଗ। 2017ରୁ 2019 ମଧ୍ୟରେ ଏଭଳି ଗୋଇନ୍ଦାଗିରି କରାଯାଇଛି ବୋଲି ଇଏ ଅଭିଯୋଗ କରୁଛନ୍ତି ରାହୁଲ ଗାନ୍ଧୀ। ତେବେ ଟିମ୍କୁ କବି ଟିକେ ଟ୍ୱିଟ୍ ଦେଖେଇବା, କ'ଣ ସେ ଟ୍ୱିଟ୍ କରିଥିଲେ। ଇଏ ହେଉଛି ରାହୁଲଙ୍କ ସେଇ tweet, we know what is been reading everything. ଭଲ ଭାବରେ ଦେଖନ୍ତୁ ଆଉ ଥରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ଇଏ ହେଉଛି ସେ ଟ୍ୱିଟ୍, ସ୍ପଷ୍ଟ ଭାବେ ଲେଖିଛନ୍ତି ଆମେ ଜାଣୁ ସିଏ କ'ଣ ପଢୁଛନ୍ତି। ଏଥିରେ ସିଏ କାହାକୁ ନିର୍ଦ୍ଦେଶ କରାଯାଇଛି? ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ କହିବା କଥା ମୋଦି କ'ଣ ପଢୁଛନ୍ତି, ମୋଦି କ'ଣ ଦେଖୁଛନ୍ତି ଆମେ ସବୁ ଜାଣିଛୁ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଭର୍ସନ, ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ଆପଣ ସିଧାସଳଖ ଆପଣଙ୍କ ସ୍କ୍ରିନରେ ଏ ଚିତ୍ର ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ ଏହା ଲେଖିଛନ୍ତି। ତାଙ୍କ ଅଭିଯୋଗ ହେଲା ଯେ ସରକାର ଜାସୁସି କରାଇଛନ୍ତି, ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କର ଜାସୁସି କରାଇଛନ୍ତି ଏବଂ ସରକାର ତଥ୍ୟ ତାଙ୍କଠୁ ରଖୁଛନ୍ତି। ସରକାର ଚାହୁଁଛନ୍ତି ଯେ ସେମାନେ କ'ଣ କ'ଣ ସବୁ କାଣ୍ଡ କାରଖାନା କରୁଛନ୍ତି, ସରକାର ପ୍ରତ୍ୟେକ ଗୋଟେ ଗୋଟେ ମିନିଟ୍ର ଖବର ତାଙ୍କ ପାଖରେ ଅଛି। ଇଏ ହେଲା ରାହୁଲ ଗାନ୍ଧୀଙ୍କ ଅଭିଯୋଗ। ରାହୁଲ ଗାନ୍ଧୀ ବାରମ୍ବାର ଏଭଳି ଅଭିଯୋଗ କରୁଛନ୍ତି ଏବଂ କେତେବେଳେ ଅଭିଯୋଗ କରୁଛନ୍ତି? ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଦେଶରେ ବର୍ତ୍ତମାନ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଠିକ୍ ତା ଗୋଟେ ଦିନ ଆଗରୁ ସେ ଏଭଳି ଏକ ହଙ୍ଗାମା କରୁଛନ୍ତି। ଏ ଘଟଣାକୁ ନେଇ IT ମନ୍ତ୍ରାଳୟ କହିଛି ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏହାର ନାଗରିକଙ୍କ ଗୋପନୀୟତା ବଜାୟ ରଖିବା ରାଷ୍ଟ୍ରର କର୍ତ୍ତବ୍ୟ। ସରକାରଙ୍କ ଉପରେ ଯେଉଁ ଅଭିଯୋଗ ହୋଇଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସରକାର ଏ ଅଭିଯୋଗକୁ ସିଧା ସିଧା ଅସ୍ୱୀକାର କରିଛନ୍ତି। ଫୋନ୍ ଟ୍ୟାପିଂ ଖବର ମିଛ, ଲିକ୍ ଡାଟାରେ ଲୋକଙ୍କୁ ବିଭ୍ରାନ୍ତି କରିବାର ତଥ୍ୟ ଦିଆଯାଉଛି। କଂଗ୍ରେସ ଏଭଳି ଚାଲ ଖେଳୁଛି। ଅଶ୍ୱିନୀ ବୈଷ୍ଣବ ଯେ କହିଛନ୍ତି, ମନ୍ତ୍ରୀ ଆମର କହିଛନ୍ତି ଯେ କଂଗ୍ରେସ ଏଭଳି ଏକ ଚାଲ ଖେଳୁଛି, ଇଏ ତଥ୍ୟ ମିଛ, ଇଏ ଡାଟା ମିଛ, ଏମିତି କିଛି ଘଟଣା ଘଟି ନାହିଁ। ଏବେ ରବିଶଙ୍କର କ'ଣ କହିଛନ୍ତି ଦେଖିବା। ପୂର୍ବତନ ମନ୍ତ୍ରୀ ରବିଶଙ୍କର ମଧ୍ୟ ଅନେକ ପ୍ରେସମିଟ୍ କରିଛନ୍ତି। ବିଜେପି କ'ଣ କହୁଛି, ସରକାର କ'ଣ କହୁଛନ୍ତି ଦେଖିବା, ତାପରେ ଚର୍ଚ୍ଚା ଆଗକୁ ବଢ଼ାଇବା। ବର୍ତ୍ତମାନ ରବିଶଙ୍କରଙ୍କ ବାଇଟ୍ ଚଲେ।
वो कांग्रेस पार्टी जिसके तत्कालीन वित्त मंत्री, बाद में भारत के राष्ट्रपति श्री प्रणब मुखर्जी, उस समय के प्रधानमंत्री मनमोहन सिंह को लिखित चिट्ठी में शिकायत करते हैं कि हमारे फोन की बगिंग हो रही है तत्कालीन गृह मंत्री चिदम्बरम के द्वारा, उस कांग्रेस पार्टी से क्या उम्मीद की जाए? भारतीय जनता पार्टी कांग्रेस पार्टी के सारे आरोपों को सिरे से खारिज करती है। यह शर्मनाक, मर्यादा विहीन और भारत की राजनीतिक स्तर में एक नई गिरावट है। Not a shred of evidence has come that in this entire Pegasus story there is any linkage of the government or the Bharatiya Janata Party. कि जिन लोगों ने स्टोरी को ब्रेक किया उन्होंने स्वयं कहा है कि ये फोन नंबर का डाटाबेस में होना इस बात का संकेत नहीं है कि इसे हैक किया गया या इसके साथ कोई इन्फेक्शन विद पेगासस किया गया। वो
ତେବେ ଏ ଘଟଣା ଆପଣ ଶୁଣିଲେ, କୌଣସି ସତ୍ୟାସତ୍ୟ ନାହିଁ, ଭିତ୍ତିହୀନ, ପୁରା ଅଭିଯୋଗ ଅମୂଳକ। କିନ୍ତୁ କଂଗ୍ରେସ ପ୍ରେସମିଟ୍ କରି ବକାୟଦା ରଣଦୀପ ସୁରଜେୱାଲା ପ୍ରେସମିଟ୍ କରିଛନ୍ତି କଂଗ୍ରେସ ଆଡୁ, ଆଉ ସିଏ ସିଧାସଳଖ ଆରୋପ ଲଗାଇଛନ୍ତି। କ'ଣ ଆରୋପ ଲଗାଇଛନ୍ତି ଆପଣ ଶୁଣିଲେ ଭଲ ଭାବେ ବୁଝିପାରିବେ ତାଙ୍କ ଆରୋପ କ'ଣ। ଟିକେ ରଣଦୀପ ସୁରଜେୱାଲାଙ୍କ ବାଇଟ୍ ଚଲେଇବା।
भारतीय जनता पार्टी का नाम बदलकर अब भारतीय जासूस पार्टी रख देना चाहिए। जिस प्रकार से अब सार्वजनिक पटल पर समाचार पत्रों और पोर्टल्स की खबरों से राष्ट्रीय और अंतर्राष्ट्रीय स्तर पर सामने आया है, मोदी सरकार इजरायली स्पाईवेयर पेगासस के माध्यम से देश के सम्मानित न्यायाधीशों की, जजेस की, संवैधानिक पदों पर बैठे व्यक्तियों की, खुद के मंत्रिमंडल के शायद मंत्रियों की, विपक्ष के सम्मानित नेताओं की, पत्रकारों, वकीलों, ह्यूमन राइट्स एक्टिविस्ट्स की, उन सब की जासूसी करवा रही है। मोदी सरकार खुद ही इजरायली जासूसी उपकरण पेगासस के माध्यम से ये नृशंस कार्य कर रही है।
ଇଏ ଥିଲେ ରଣଦୀପ ସୁରଜେୱାଲା, ଯେ ଅଭିଯୋଗ କରୁଛନ୍ତି ଯେ ଇସ୍ରାଏଲି ସଫ୍ଟୱେର ମାଧ୍ୟମରେ ଏଭଳି ହ୍ୟାକୱେୟାର ମାଧ୍ୟମରେ ଏଭଳି ଏକ ଘଟଣା ଘଟିଛନ୍ତି, ସରକାରକୁ ସେ ସିଧାସଳଖ ଆକ୍ଷେପ କରୁଛନ୍ତି। ତେବେ ସବୁବେଳେ ନିଜର ବେବାକ କଥାବାର୍ତ୍ତା ପାଇଁ ପରିଚିତ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏ ପ୍ରେସ୍ ମିଟ୍ରେ, ସେ କ'ଣ କହିଥିଲେ ଟିକେ ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା। ଅଧୀର ରଞ୍ଜନ ଚୌଧୁରୀ କ'ଣ କହିଥିଲେ ଟିକେ ଦେଖିବା ଦର୍ଶକଙ୍କୁ।
जो मोदी जी के खिलाफ बात उठाने की हिम्मत रखते हैं, दम रखते हैं, उनके ऊपर ये खुफिया एजेंसी को तैनात किया जाते हैं। लवासा जी के खिलाफ, क्योंकि हमारे इलेक्शन कमिश्नर लवासा जी मोदी जी की पांव तले बैठ के उनकी आज्ञा मानने के लिए तैयार नहीं था, इसलिए पेगासस उनके खिलाफ इस्तेमाल किया गया।
ଅଧୀର ରଞ୍ଜନ ଚୌଧୁରୀଙ୍କ ଅଭିଯୋଗ ମଧ୍ୟ ସେଇଆ, ଯିଏ ସରକାରଙ୍କ ବିରୁଦ୍ଧରେ କହିବାକୁ ଚାହୁଁଛନ୍ତି ବା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିବାକୁ ଚାହୁଁଛନ୍ତି, ସରକାର ଏଭଳି ହଥକଣ୍ଡା ଇସ୍ତେମାଲ କରୁଛନ୍ତି ବୋଲି ଏ ହେଉଛି ଅଧୀର ରଞ୍ଜନ ଚୌଧୁରୀଙ୍କ କହିବା କଥା, କଂଗ୍ରେସର କହିବା କଥା। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା ତେବେ କୋଉଠି ନା କୋଉଠି ରହିଛି ଯେ ସରକାରକୁ ବଦନାମ କରିବା ପାଇଁ ଏକ ଚେଷ୍ଟା କରାଯାଉଛି, ଏକ ପ୍ଲାନ୍ କରାଯାଉଛି, ଏକ ଷଡ଼ଯନ୍ତ୍ର କରାଯାଉଛି। ତେବେ ଫୋନ୍ ହ୍ୟାକିଂ ସଫ୍ଟୱେୟାର ବିବାଦ ନେଇ ଏବେ ରାଜନୀତି ତେଜ ହେଇଛି, ରାଜନୀତି ଜୋର ଧରିଛି। ତେବେ 2 ବର୍ଷ ପୂର୍ବେ ପେଗାସସ୍ ନେଇ ବି ରାଜନୀତି ତେଜ ଥିଲା। କ'ଣ ରହିଛି ଇତିହାସ ପେଗାସସ୍କୁ ନେଇ ଟିକେ ବୁଝିବାକୁ ଚେଷ୍ଟା କରିବା। 2 ବର୍ଷ ପୂର୍ବରୁ କ'ଣ ଘଟଣା ଘଟିଥିଲା? ପେଗାସସ୍ ସ୍ପାଇୱେୟାର ଚର୍ଚ୍ଚା 2016ରେ ପ୍ରଥମେ ସାମ୍ନାକୁ ଆସିଲା। 2016 ଚର୍ଚ୍ଚା ହେଲା।
ଫୋନ୍କୁ ହ୍ୟାକ୍ କରିବାକୁ ଏହାର ବ୍ୟବହାର ହୁଏ ବୋଲି ସେତେବେଳେ ସାମ୍ନାକୁ କଥା ଆସେ। 2018ରେ ଦ ସିଟିଜେନ୍ ଲ୍ୟାବ୍ ପ୍ରକାଶ କରିଥିଲା ଗୋଟେ ରିପୋର୍ଟ, ଯେଉଁଥିରେ ଏନେଇ ଉଲ୍ଲେଖ ରହିଲା ବିଶ୍ୱର 45ଟି ଦେଶ ବ୍ୟବହାର କରୁଛନ୍ତି ଏହି ସ୍ପାଇୱେୟାର। ଏଟା ରିପୋର୍ଟ ସେଇଥିରେ ଥିଲା। ତାଲିକାରେ ଭାରତର ନାଁ ବି ସାମିଲ ଥିଲା। ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା ତାର ଭାରତର ନାଁ ବି ଥିଲା। 2019ରେ ହ୍ୱାଟ୍ସଆପ୍ ହ୍ୟାକିଂରେ ଏହାର ଭୂମିକା ନେଇ ମଧ୍ୟ ଚର୍ଚ୍ଚା ରହିଥିଲା ଯେ ହ୍ୱାଟ୍ସଆପ୍କୁ ହ୍ୟାକ୍ କରାଯାଇଥିଲା। ଇସ୍ରାଏଲ କମ୍ପାନୀ ବିରୋଧରେ ମାମଲା ବି ରୁଜୁ ହୋଇଥିଲା। ଇଏ ଥିଲା ତାର ଇତିହାସ, ଆଜିର କଥା ନୁହେଁ। ଇଏ କିଛି ଦିନ ପୂର୍ବରେ ଘଟଣା ହେଇଛି ଏବଂ ଭାରତର ନାଁ ମଧ୍ୟ ସେଥିରେ ସାମିଲ ଅଛି, କିନ୍ତୁ କୌଣସି ପ୍ରକାର ଠୋସ୍ ପ୍ରମାଣ କିଛି ନାହିଁ ଯେଉଁ ଆଧାରରେ ଆଜି କଂଗ୍ରେସ ଏତେ ବଡ଼ କଥା କହୁଛି। ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, ଯାହା ଅନୁମାନ କରାଯାଉଛି ସରକାରକୁ ଘେରିବାକୁ ଏକ ସାଜିଶ, ଏକ ଯୋଜନା। ମୌସୁମୀ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇବା ନେଇ ସରକାର ପ୍ରଶ୍ନ ଉଠାଇଛନ୍ତି। ଏହାକୁ ସଂଯୋଗ ନା କୁହାଯିବ ଷଡ଼ଯନ୍ତ୍ର? IT ମନ୍ତ୍ରୀଙ୍କ ବୟାନ ତ ଶୁଣି ସାରିଛନ୍ତି, ତେବେ ଜାଣନ୍ତୁ ପେଗାସସ୍ କ'ଣ, ଏହା କିପରି କାମ କରେ। ଆମେ IT ମନ୍ତ୍ରୀଙ୍କ ବୟାନ ଶୁଣିଲେ ଏବଂ ବର୍ତ୍ତମାନ ଟିକେ ବୁଝିବାକୁ ଚେଷ୍ଟା କରିବା ଏ ତମ୍ବି ତୋଫାନ କାହିଁକି ହେଉଛି, ପେଗାସସ୍ କ'ଣ, କେମିତି କାମ କରୁଛି, ଫୋନ୍ ହ୍ୟାକ୍ କଥା କୁହାଯାଉଛି, କେମିତି ହ୍ୟାକିଂ ହେଇପାରୁଛି ବା ହେଇପାରୁନି ନା ଅଭିଯୋଗ ଅମୂଳକ। ଏବେ ପଞ୍ଜାବ କଂଗ୍ରେସର ହଲଚଲ ନେଇ କଥା ହେବା। ପଞ୍ଜାବ କଂଗ୍ରେସରେ ଯେଉଁ ବିବାଦ ଚାଲିଥିଲା, କ୍ୟାପ୍ଟେନ କ୍ରିକେଟର ଯେଉଁ ବିବାଦ ଚାଲିଥିଲା, ଏକ ପ୍ରକାର ଅନ୍ତ ହେଇଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଗୁରୁଙ୍କ ହାତରେ ଏବେ ପଞ୍ଜାବର ପଞ୍ଜାବ। ସୁପର ଓଭରର ଶେଷ ବଲରେ ସିକ୍ସର ମାରି ବାଜି ମାରି ନେଇଛନ୍ତି କ୍ରିକେଟର ସିଦ୍ଧୁ। ଯେମିତି କୁହାଯାଏ କ୍ରିକେଟରେ ଅନିଶ୍ଚିତତା ଗେମ୍, କ୍ରିକେଟରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବି ଗେମ୍ କୁଆଡ଼େ ଯିବ ବୁଝା ପଡ଼େନି। ଠିକ୍ ଆଜି ମଧ୍ୟ ସେଇଭଳି କିଛି ଘଟଣା ଘଟିଛି ଏବଂ ଯାହା ସୂଚନା ଆସୁଛି ଯେ ସିଦ୍ଧୁ ଶେଷ ବଲରେ ଛକା ମାରିଛନ୍ତି, କିନ୍ତୁ କ୍ଲିନ୍ ବୋଲ୍ଡ ହେଇଗଲେ କ୍ୟାପ୍ଟେନ୍। ଅନୁରୋଧ କରିବେ, ଭିଜୁଆଲ ଆପଣ ଦେଖିପାରୁଥିବେ, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସିଦ୍ଧୁଙ୍କ ସମର୍ଥକମାନେ, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଟିକେ ଫୁଲ୍ ସ୍କ୍ରିନ୍ରେ ଏ ଭିଜୁଆଲ ଟିକେ ଦର୍ଶକମାନଙ୍କୁ ଦେଖେଇବା, ସିଦ୍ଧୁଙ୍କ ଶୁଭେଚ୍ଛୁମାନେ କିଭଳି ଭାବେ ଖୁସି ବ୍ୟକ୍ତ କରୁଛନ୍ତି, ଭିକ୍ଟ୍ରିର ସିମ୍ବଲ ଦେଖାଉଛନ୍ତି। ଇଏ ହେଉଛି ଭିକ୍ଟ୍ରିର ସିମ୍ବଲ ଦେଖାଉଛନ୍ତି। ୟା ଭିତରେ ଆଲୋଚନା ଏହା ହେଉଛି ଯେ କ୍ୟାପ୍ଟେନ୍ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି, ମ୍ୟାଚ୍ର ଫୈସଲା ସିନା ହେଇଗଲା, ହେଲେ କ୍ୟାପ୍ଟେନ୍ ସିଦ୍ଧୁଙ୍କ ବିବାଦ ତୁଟୁ ନାହିଁ। ସିଦ୍ଧୁ ପଞ୍ଜାବ କଂଗ୍ରେସ ସଭାପତି ହେଲେ, ସିଦ୍ଧୁ ସର୍ବସାଧାରଣରେ କ୍ଷମା ମାଗିବାକୁ ସର୍ତ୍ତ ରଖିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କିନ୍ତୁ ରାଜି ନାହାନ୍ତି ଏ ଫੈସଲାରେ, ସେ ଖୁସି ନୁହନ୍ତି। ସିଦ୍ଧୁ ତାଙ୍କ ବିରୋଧରେ ଦେଇଥିବା ବୟାନ ପାଇଁ କ୍ଷମା ମାଗିବାକୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତଙ୍କୁ କହିଥିଲେ। ଏହା ସତ୍ତ୍ୱେ ସିଦ୍ଧୁ ନା କ୍ଷମା ମାଗିଛନ୍ତି ନା ଏ ବାବଦରେ କିଛି ବି ଟିପ୍ପଣୀ ଦେଇଛନ୍ତି। ଏବଂ ଯାହା କଥା ଆସୁଛି, ଏକ ଚିଠିକୁ ନେଇ କଥା ହେବା। ଏକ ଚିଠି ଆସିଲା, ଚିଠି ପରେ ପଞ୍ଜାବରେ ସବୁକିଛି ହଲଚଲ ଧୀରେ ଧୀରେ ଥମିବାକୁ ଲାଗିଲା ଭଳି ଲାଗୁଛି, ଧୀରେ ଧୀରେ କୋଉଠି ନା କୋଉଠି କମିଲା ଭଳି ଲାଗିଲା। ଏବଂ ସେ ଚିଠି କ'ଣ, ସେ ଚିଠି କୋଉଠୁ ଆସିଥିଲା ଏବଂ ସେ ଚିଠିରେ କ'ଣ ଲେଖା ହେଇଥିଲା, ଯାହାଫଳରେ ଏ ଯୋଉ କ୍ୟାପ୍ଟେନ୍ କ୍ରିକେଟର ବିବାଦ ଥମିଲା ବୋଲି ଆମେ କହିପାରିବା। ତେବେ ଅନୁରୋଧ କରିବି ଟିମ୍କୁ ସେ ଚିଠିଟିକୁ ଦର୍ଶକମାନଙ୍କୁ ଦେଖେଇବା, ସେ ଲେଟରଟିକୁ ଦେଖେଇବା ଦର୍ଶକମାନଙ୍କୁ, ତାପରେ ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ଏ ଯୋଉ ଚିଠିଟି ଆପଣମାନେ ଦେଖୁଛନ୍ତି, ଇଏ ଲେଟରଟି ସେଇ ଲେଟର ଯେଉଁ ଲେଟରକୁ ନେଇ କଥା ପଡ଼ିଛି, ଯେଉଁ ଲେଟର ପରେ ହୁଏତ ଆଶା କରାଯାଉଛି ଯେ ବିବାଦଟି ଥମି ଯାଇଛି, ବିବାଦ ଯୋଉ ଶାନ୍ତ ପଡ଼ିଯାଇଛି। ଏଥିରେ କିଛି ନାଁ ଅଛି, ଚାରୋଟି ନାଁ ଅଛି ଏବଂ ଏ ଆସିଛି ଅଲ୍ ଇଣ୍ଡିଆ କଂଗ୍ରେସ ଅଫିସରେ ଏଟା ପଠାଯାଇଛି ଏବଂ ଏ ଚିଠିରେ ହାଇକମାଣ୍ଡ ଚିଠିଟି ଦେଇଛନ୍ତି, ଚିଠିରେ କିଛି ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସେ ନିର୍ଦ୍ଦେଶ କ'ଣ କ'ଣ ରହିଛି ତାକୁ ନେଇକି ଦେଖିବାକୁ ଚେଷ୍ଟା। ମୁଁ ଟିକେ ଅନୁରୋଧ କରିବି ଟିମ୍କୁ ଫୁଲ୍ ସ୍କ୍ରିନ୍ରେ ଟିକେ ଚିଠିଟିକୁ ଦର୍ଶକମାନଙ୍କୁ ଦେଖେଇବେ, ଚିଠିଟି କ'ଣ ଦର୍ଶକମାନେ ବୁଝିପାରିବେ କ୍ଲିୟର ଭାବେ ଚିଠିଟି କ'ଣ। ଏ ଚିଠିରେ ମେନସନ୍ କରାଯାଇଛି ଚାରି ଜଣଙ୍କ ନାଁ ଏବଂ ଉପରେ Honourable President has also appointed following peoples, ଯାହା ଯାହା ଚାରି ଜଣଙ୍କ ନାଁ ମେନସନ୍ କରାଯାଇଛି ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଚିଠି ପଠେଇଛି, ଚାରି ଜଣ ଲୋକଙ୍କ ନାଁ ରହିଛି, ସିଦ୍ଧୁଙ୍କ ନାଁ ମଧ୍ୟ ରହିଛି ଏବଂ ଏଥିରେ ଏହା ଲେଖାଯାଇଛି ଯେ ଆମେ ଡିସିସନ୍ ଏଆଇ ନେଇଛୁ, ଯାହା ଯାହା ଡିସିସନ୍ ନେଇଛନ୍ତି ସେମାନେ ତା ଦେହରେ ସମ୍ୟକ ଧାରଣା ଦିଆଯାଇଛି, ନିର୍ଦ୍ଦିଷ୍ଟ ଚାରି ଜଣ ଲୋକଙ୍କର ନାଁ ମଧ୍ୟ ଦିଆଯାଇଛି। ତେବେ ଟିକେ ଚିଠିକୁ ଏଭାଲୁଏଟ୍ କରିବା, ଚିଠିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଚିଠିରେ କ'ଣ କ'ଣ ଲେଖାଯାଇଛି, ଚିଠିରେ କ'ଣ କ'ଣ ଲେଖାଯାଇଛି ଟିକେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ସିମ୍ପଲ ଭାଷାରେ, ସିଧା ସିଧା ସଳଖ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା ତଥ୍ୟ ମାଧ୍ୟମରେ କ'ଣ ଲେଖାଯାଇଛି ଏ ଚିଠିରେ। ଏ ଚିଠି ସେଇ ଚିଠି ଯୋଉଟା ଆପଣମାନେ ବର୍ତ୍ତମାନ ଦେଖିଲେ, 10 ମିନିଟ୍ ଟିକେ ପୂର୍ବରୁ ଦେଖାଗଲା ଏ ଚିଠି, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ଏଥିରେ ଲେଖାଯାଇଛି। ଚିଠିରେ ଏଇଆ ଲେଖା ହେଇଛି ଯେ ବର୍ତ୍ତମାନ ସ୍ଥିତିରେ ପଞ୍ଜାବର ନୂଆ କ୍ୟାପ୍ଟେନ୍ ହେଉଛନ୍ତି ସିଦ୍ଧୁ। କଂଗ୍ରେସ ନୂଆ କ୍ୟାପ୍ଟେନ୍ ତାଙ୍କୁ ବୋଲି ଟିମ୍ର କ୍ୟାପ୍ଟେନ୍ ହିସାବରେ ବର୍ତ୍ତମାନ ବାଛିଛି। ନବଜୋତ ସିଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ନୂଆ ଅଧ୍ୟକ୍ଷ, ଏ ଚିଠିରେ ମେନସନ୍ ହେଇଛି ନବଜୋତ ସିଂ ସିଦ୍ଧୁ ପଞ୍ଜାବର ନୂଆ ଅଧ୍ୟକ୍ଷ। ସିଦ୍ଧୁଙ୍କ ସହ ଚାରି କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଚାରି ଜଣଙ୍କ ନାଁ ଆପଣ ଯେଭଳି ଭାବେ ସ୍କ୍ରିନ୍ରେ ଦେଖିଲେ। ସଙ୍ଗତ ସିଂ, ସୁଖବିନ୍ଦର ସିଂ କାର୍ଯ୍ୟକାରୀ ସଭାପତି, ସଙ୍ଗତ ସିଂ ଆଉ ସୁଖବିନ୍ଦର ସିଂଙ୍କୁ କାର୍ଯ୍ୟକାରୀ ସଭାପତି ମେନସନ୍ କରାଯାଇଛି। ପବନ ଗୋଏଲ, କୁଲଜିତ ସିଂ ନାଗରା ମଧ୍ୟ କାର୍ଯ୍ୟକାରୀ ସଭାପତି। ଚାରି ଜଣଙ୍କ ଭିତରୁ ଇଏ ଦୁଇ ଜଣ ଏବଂ ସେ ଦୁଇ ଜଣ କାର୍ଯ୍ୟକାରୀ ସଭାପତି। କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଏଥିରେ ଝଟକା ଲାଗିଛି ଆଉ କ୍ୟାପ୍ଟେନ୍ ଏଥିରେ ସନ୍ତୁଷ୍ଟ ନୁହନ୍ତି। ପଞ୍ଜାବର ନୂଆ କ୍ୟାପ୍ଟେନ୍ ଏବେ ସିଦ୍ଧୁ ବୋଲି ଚିଠି ଘୋଷଣା କରିବା ପରେ ସମୀକରଣ କୋଉଠି ଅନୁମାନ କରାଯାଉଥିଲା ବଦଳିବ, କିନ୍ତୁ କ'ଣ ସମୀକରଣ ବଦଳିବ ତାହା ଆଗକୁ ସମୟ କହିବ। କିନ୍ତୁ ଯେତେବେଳେ ବର୍ତ୍ତମାନ କ୍ୟାପ୍ଟେନ୍ ନାଖୁସ ଅଛନ୍ତି, ଏଠି କଥା ଆସୁଛି, ଏତେ ବର୍ଷର ରାଜ କରିବା ପରେ ସେ କ୍ୟାପ୍ଟେନ୍ କ'ଣ ଏତେ ଶୀଘ୍ର ସବୁ ମାନି ନେବେ? ସେପଟେ ସମସ୍ତଙ୍କ ନଜର ଏବେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ଅଛି। କ୍ୟାପ୍ଟେନ୍ ପୁରା ନାରାଜ। ସିଦ୍ଧୁ ପଞ୍ଜାବ କଂଗ୍ରେସ ସଭାପତି ହେଇଥିଲେ ମଧ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏ ଯାଏ ସିଦ୍ଧୁଙ୍କୁ ଶୁଭେଚ୍ଛା ବି ଜଣାଇ ନାହାନ୍ତି। କୁହାଯାଉଛି କ୍ୟାପ୍ଟେନ୍ ନିଜ ଫାର୍ମ ହାଉସ୍ରେ କିଛି ଅନୁଗତଙ୍କ ସହ ବୈଠକ କରିଛନ୍ତି। ଏ ଘଟଣା ସମ୍ପର୍କରେ କ୍ୟାପ୍ଟେନ୍ ଅମରିନ୍ଦର କିଛି ଟିପ୍ପଣୀ ଦେଉନାହାନ୍ତି। ଆଉ ସେ ଯେଉଁ ଭୋଜିର ଆୟୋଜନ କରିଥିଲେ, ଯେଉଁ ବୈଠକ, ସିଦ୍ଧୁଙ୍କୁ ସେ ଡାକି ନାହାନ୍ତି। କୌଣସି ହାଲତରେ ସିଦ୍ଧୁଙ୍କ ସହିତ କିଛି ଯୋଗାଯୋଗରେ ସେ ନାହାନ୍ତି। ତାଙ୍କ କହିବା କଥା, ପ୍ରଥମେ କ୍ଷମା ମାଗ, ତାପରେ ଯେଉଁ ଆଲୋଚନା। ତେବେ ସେ ଆଗକୁ କେଉଁ ପଦକ୍ଷେପ ନେବେ ତା ଉପରେ ଏବେ ସମସ୍ତଙ୍କର ନଜର ରହିବ। ତେବେ ଏନେଇ କିଛି ପ୍ରତିକ୍ରିୟା ଆସୁଛି, ତାକୁ ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ଗ୍ରାଫିକ୍ସ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ରହିଛି ପଞ୍ଜାବର ମଡେଲ ଯେଉଁ ରହିଛି, ତାର ପ୍ରଭାବ କାହା କାହା ଉପରେ ପଡ଼ିପାରେ। ସିଦ୍ଧୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ କି କଂଗ୍ରେସ ଯେଉଁ ଲଢ଼ିବାକୁ ଯାଉଛି, ଦଳକୁ ପୁଣି ଥରେ କ୍ଷମତାକୁ ଆଣିପାରିବେ ସିଦ୍ଧୁ, ଇଏ ଅନୁମାନ କରାଯାଉଛି। ଅସନ୍ତୁଷ୍ଟ ଗୋଷ୍ଠୀ ସିଦ୍ଧୁଙ୍କୁ ସହଯୋଗ କରିବେ ତ, ଯେଉଁ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି? କଂଗ୍ରେସରେ କ୍ଷମତା କନ୍ଦଳ ଏଇଠି ଶେଷ ହେଇଗଲା କି? ପଞ୍ଜାବ ମଡେଲ ଅନ୍ୟ ରାଜ୍ୟରେ ଲାଗୁ ହେବ କି? ଯେଭଳି ଭାବେ ରାଜସ୍ଥାନରେ ଗେହଲଟ ପାଇଲଟ କଳି ଲାଗିଛି, ସିଏ ସମାଧାନ ହେବ କି? ଏ ଅନୁମାନ କରାଯାଉଛି, ଏ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ମଡେଲ ପଞ୍ଜାବରେ ହାଇକମାଣ୍ଡ ନେଲେ, କଂଗ୍ରେସ ହାଇକମାଣ୍ଡ ନେଲେ, ସେ ମଡେଲର ପ୍ରଭାବ ଅଲଗା ଜାଗାରେ ଦେଖିବାକୁ ପଡ଼ିବ କି? ତେବେ କିଛି ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା କିଛି ଆସୁଛି, ପ୍ରତିକ୍ରିୟା ପରେ ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ପ୍ରକୃତରେ ଏଇ ମଡେଲ ନେଇ, ଏଇ ମଡେଲକୁ ଡିସିସନ ନେବା ପଛରେ କଂଗ୍ରେସର କ'ଣ ଚିନ୍ତାଧାରା ଅଛି, ପ୍ରତିକ୍ରିୟା ନେବା, ତାପରେ ଆଗକୁ ବଢ଼ିବା। Bite please.
कोई भी फैसला जब कांग्रेस हाईकमांड करती है, जब भी कोई बड़ा फैसला आता है, तो being a loyal soldier of the party, हर कांग्रेस का कार्यकर्ता और लीडर छोटे से बड़ा उस फैसले का स्वागत करता है, उसके ऊपर मोहर लगाते हैं। और आज अगर उनको अपॉइंट किया है तो सभी खुश हैं और सभी के अंदर एक अच्छा माहौल है। और बड़ी बात यह है कि 2022 के चुनाव की तैयारी कर रहे हैं और कांग्रेस के वर्कर्स और कांग्रेस के लीडर्स सभी सुपर चार्ज हैं इन चुनाव के अंदर जाने के लिए।
देखो, अच्छा फैसला है और हमें और मेहनत करने की जरूरत होगी।
बड़ा अच्छा खुशी का माहौल है। कांग्रेस पार्टी और पंजाब के लोगों में बड़ा उत्साह देखने को मिल रहा है और ये वही बड़ा सही और सही समय पे लिया फैसला।
ये सारे पंजाब ने देखा है कितने लोगों को दबाने की कोशिश की गई है, वो सब बातें खत्म हो गई हैं। अब हमने आगे पंजाब की प्रोग्रेस की तरफ बढ़ना है, पंजाब के मसलों को हल करना है, उसके लिए जो पीछे बातें हो गई हैं वो खत्म।
ତ ଏ ଯୋଉ ପୁରା ପ୍ରତିକ୍ରିୟା ଆମେ ଦେଖିଲେ, ସମସ୍ତଙ୍କର ଡିପ୍ଲୋମାସି ଆନ୍ସର ସମସ୍ତେ ଦଉଛନ୍ତି ଯେ ହାଇକମାଣ୍ଡ ଯାହା ଡିସିସନ ନେଇଛନ୍ତି ତାହା ଠିକ୍ ଅଛି। ଆଉ ଏମାନଙ୍କର ଗୋଟିଏ କହିବା କଥା ଯେ ହାଇକମାଣ୍ଡ ଯାହା କହିଛନ୍ତି ଯେ सबको साथ लेके आगे बढ़ेगा पंजाब और पूरा करेगा मिशन, जो ମିଶନଟା ହାଇକମାଣ୍ଡ ନେଇଛନ୍ତି, जो ମିଶନଟା ହାଇକମାଣ୍ଡଙ୍କର ଏବଂ ଯୋଉ ମିଶନଟା ଆମ ସମସ୍ତଙ୍କର। ଏବଂ ୟା ଭିତରେ ଗୋଟେ 18 ସୂତ୍ରୀ ମନ୍ତ୍ର ମଧ୍ୟ ଦେଇଛନ୍ତି ହାଇକମାଣ୍ଡ। ସେ 18 ସୂତ୍ରୀ ମନ୍ତ୍ର ମାଧ୍ୟମରେ ପୁରା ଗଣିତ ଏଇଆ ଯେ ଆମେ କିଭଳି ଭାବେ ପଞ୍ଜାବରେ କଂଗ୍ରେସକୁ ପୁଣି ଥରେ ପୋଜିସନକୁ ଆଣିବା, ଯୋଉ ଦବଦବା ରହିଥିଲା ପୁଣି ଥରେ ସେଇ ଦବଦବା ଫେରି ପାଇବା। ତେବେ ପଞ୍ଜାବର ଯୋଉ ସମୀକରଣ ରହିଛି, ଭୋଟ ସମୀକରଣ ଯୋଉ ରହିଛି, ଭୋଟ ରାଜନୀତି ଯୋଉ ରହିଛି, କିଏ କେତେ ପାଣିରେ ଅଛି, କୋଉ ଭୋଟରଙ୍କ ଉପରେ ଲୋକଙ୍କ ଟାର୍ଗେଟ, କୋଉ ଭୋଟର ଉପରେ ଦଳର ଟାର୍ଗେଟ, କୋଉଠୁ କେତେ ଭୋଟ ପାଇବେ ବୋଲି ଆଶା। କୁହାଯାଉଛି ଅସ୍ତ୍ର ତୟାର ଅଛି, କିନ୍ତୁ ଅସ୍ତ୍ର କେତେବେଳେ ପ୍ରୟୋଗ ହେଉଛି ଏବଂ ଅସ୍ତ୍ରର ବେନିଫିଟ କ'ଣ ହେଉଛି ତା ସମୟ କହିବ। କିନ୍ତୁ ଏବେ ଆଉ ଗୋଟିଏ ବଡ଼ କଥା ଯେ ତୃତୀୟ ଲହରକୁ ନେଇ ଦେଶର ବଡ଼ ବୈଜ୍ଞାନିକ ଦି ଭାଗ ହେଇଯାଇଛନ୍ତି। ଆଇସିଏମ୍ଆର୍ ଯୁକ୍ତି, ଆଗାମୀ 3 ସପ୍ତାହ ଭିତରେ ଦେଶରେ ଆସିବ ତୃତୀୟ ଲହର, ପ୍ରତିଦିନ ଲକ୍ଷ ଲୋକ ହେବେ ସଂକ୍ରମିତ। ସେପଟେ ଆଇଆଇଟି ପ୍ରଫେସରଙ୍କ ବୟାନ, ପ୍ରତିଷେଧକ ଶକ୍ତିର ଦ୍ୱାରଦେଶରେ ଭାରତ, ଆଗାମୀ 2 ବର୍ଷ ଯାଏ ଦେଶବାସୀ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଏମ୍ସର ଭେଷଜ ବିଭାଗର ପ୍ରଫେସର ଡାକ୍ତର ନୀରଜ ନିଶ୍ଚଲଙ୍କ ପରାମର୍ଶ ରହିଛି, ବିଶେଷ କରି ପୂଜା ଓ ପାର୍ବଣ ବେଳେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ସିଏ। ପୂଜା ସମୟରେ ଆପଣମାନେ ଟିକେ ସତର୍କ ରୁହନ୍ତୁ, ଭିଡ଼ ସେତେବେଳେ ବଢ଼ିଯାଏ। ତେବେ ୟା ଭିତରେ ଗୋଟେ ଭଲ ଖବର ସାମ୍ନାକୁ ଆସିଛି, କୋଭାକ୍ସିନ୍ ଟିକାକୁ ନେଇ ଗୋଟେ ଭଲ ଖବର ଆସିଛି। କୁହାଯାଉଛି ତୃତୀୟ ଲହରରେ ପିଲାମାନେ ବିଶେଷ ଭାବେ ଆଫେକ୍ଟେଡ୍ ହେବେ, ତେବେ ତାଙ୍କ ପାଇଁ ଗୋଟେ ଭଲ ଖବର ଏ ଆସୁଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କୋଭାକ୍ସିନ୍ କ'ଣ ତଥ୍ୟ ଦେଉଛି, କୋଭାକ୍ସିନ୍ ଟିକା ନେଇ କ'ଣ ଖବର ଆସୁଛି। ପିଲାମାନଙ୍କ ପାଇଁ ଏକ ଭଲ ଖବର ଏହା, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଟିମ୍। କୋଭାକ୍ସିନ୍ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ତେବେ 6ରୁ 12 ବର୍ଷର ପିଲାଙ୍କୁ ଦିଆଯାଇଛି କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍, ସେମାନଙ୍କୁ ଦିଆଯାଇ ସାରିଲାଣି କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। ଆସନ୍ତା ସପ୍ତାହରେ 2ରୁ 6 ବର୍ଷ ପିଲାଙ୍କୁ ଟିକା ଦିଆଯିବ। କୁହାଯାଉଛି ତୃତୀୟ ଲହର ପିଲାଙ୍କ ଉପରେ ଏଫେକ୍ଟ କରିବ, ତା ପୂର୍ବରୁ ପ୍ରସ୍ତୁତି। ତୃତୀୟ ଲହରରେ ଶିଶୁ ଆକ୍ରାନ୍ତ ହେବାର ଅନେକ ଆଶଙ୍କା କରାଯାଉଛି, ହେଇପାରେ ନ ବି ହେଇପାରେ, କିନ୍ତୁ ଇଏ ହେଉଛି ତୃତୀୟ ଲହର ମୁକାବିଲା ପାଇଁ ପୁରା ପ୍ରସ୍ତୁତି ସରିଯାଇଛି। ଏବଂ ପୁରା ପ୍ରସ୍ତୁତି ଭିତରେ ଏହା ଅପେକ୍ଷା କରିବାକୁ ପଡ଼ିବ ଯେ ଗୋଟିଏ ମୁଖ୍ୟ କଥା ଯାହା ବୈଜ୍ଞାନିକମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମକୁ ଟିକେ ସାବଧାନ ହେବାର ଆବଶ୍ୟକତା ରହିଛି। ତେବେ କରୋନାର ତୃତୀୟ ଲହରକୁ ନେଇ ଚିନ୍ତା, ପିଲାଙ୍କୁ ସୁରକ୍ଷିତ ରଖିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ପିଲାଙ୍କ ଉପରେ କୋଭାକ୍ସିନର ଟ୍ରାଏଲ ରନ୍ ଆରମ୍ଭ ହୋଇଛି। ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଦେବା ଲାଗି ମଧ୍ୟ ପ୍ରସ୍ତୁତ ହୋଇଛି। ଦିଲ୍ଲୀ ଏମ୍ସରେ ଟ୍ରାଏଲ ରନ୍ ଚାଲିଛି।
ତେବେ ଟିକେ ରିପୋର୍ଟ ମାଧ୍ୟମରେ କିଛି ବୁଝିବାକୁ ଚେଷ୍ଟା କରିବା। ପିଲାଙ୍କ ଉପରେ ଚାଲିଛି କୋଭାକ୍ସିନ୍ର ଟ୍ରାଏଲ୍ ରନ୍, ଆରମ୍ଭ ହୋଇଯାଇଛି ପିଲାଙ୍କ ଉପରେ ଟ୍ରାଏଲ୍ ରନ୍ ଏବଂ ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଦେବା ଲାଗି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ସବୁ ପ୍ରକାର ପ୍ରସ୍ତୁତି ରେଡି ଅଛି। ଦିଲ୍ଲୀ ଏମ୍ସରେ ଏନେ ଟ୍ରାଏଲ୍ ରନ୍ ବି ହେଇଛି ଏବଂ କିଛି ଏଥିର ସକ୍ସେସ୍ ରେଟ୍ କେତେ ତା ଆଗକୁ ଜଣାପଡ଼ିବ। ଏ ମାସ ଶେଷରେ ସେ ରିପୋର୍ଟଟି ମଧ୍ୟ ଆମ ହସ୍ତଗତ ହେଇଯିବ। ଏବେ ରିପୋର୍ଟ କହିବ ଟୀକା ଶିଶୁଙ୍କ ଉପରେ କେତେ ପ୍ରଭାବୀ, ପିଲାମାନେ କେତେ ସୁରକ୍ଷିତ ରହିବେ। ତେବେ ତୃତୀୟ ଲହରରୁ ଏ ଟୀକା ପିଲାମାନଙ୍କୁ କେତେ ସୁରକ୍ଷା ଦେବ ତା ସମୟ କହିବ। ସେପଟେ ସିଦ୍ଧୁଙ୍କ ଉପରେ କଂଗ୍ରେସର ଭରସା କେତେ ଦୂର ଠିକ୍ ଏବଂ କେତେ ଦୂର ସଠିକ୍, କେତେ ଦୂର ଭୁଲ ହେଇପାରେ, କେତେ ଦୂର ଠିକ୍ ହେଇପାରେ ତାହା ମଧ୍ୟ ସମୟ କହିବ। ଆଉ ଅନ୍ୟପଟେ ପେଗାସସ୍ ଉପରେ ଯେଉଁ ଜାସୁସିର ଆରୋପ ଲାଗିଛି, ପ୍ରକୃତରେ ପେଗାସସ୍ ଜାସୁସି କରୁଛି ନା ତା ପଛରେ ଆଉ କିଏ, ଏସବୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ବୁଲେଟିନ୍ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।